Good evening, welcome to my vlog. ମୁଁ ଏବେ ଡ୍ୟୁଟିରେ ଆସିକି ପହଞ୍ଚିଲି। ଡ୍ୟୁଟିରୁ ଜଷ୍ଟ ଆସିଛି, ଫ୍ରେଶ୍ ବି ହେଇନି, କିନ୍ତୁ ଏଇଥିପାଇଁ ବ୍ଲଗ୍ କରିବାକୁ ଇଚ୍ଛା ହେଲା। ଆଜି ମୁଁ ନୂଆ ଚୁଡ଼ି ପିନ୍ଧିଥିଲି, ମା ମୋତେ ଦେଇଥିଲା ସକାଳେ। ଚୁଡ଼ିଟା ପିନ୍ଧିକି ମୁଁ ଆଜି ଯାଇଥିଲି, ମୋତେ ବହୁତ ଭଲ ଲାଗିଲା। ତାପରେ ଦେଖନ୍ତୁ, ମୁଁ ଏବେ ଆସିକି ରିସେଣ୍ଟ ବ୍ଲଗ୍ ବନେଇବାର କାରଣ ଦେଖନ୍ତୁ, ମୁଁ ମାନେ କିଛି ବି ଗ୍ରୁମିଂରୁ ଧୁଆ ଧୁଇ ବି ହେଇନି, ୟୁନିଫର୍ମ ବି ଚେଞ୍ଜ କରିନି। ଆସିଲି, ଜଷ୍ଟ ପହଞ୍ଚିଲି। ମା ଆଜି ଗୋଟେ ଜିନିଷ ବନଉଥିଲା ସାନ ଭାଇର ଡିମାଣ୍ଡରେ। ଆସନ୍ତୁ ଦେଖିବା ସେ ଜିନିଷଟା କ'ଣ। ଏଇଟା ସେଇ ଜିନିଷ ଦେଖନ୍ତୁ, ଏଇଟା ହେଲା କ'ଣ ଆପଣମାନେ ଗେସ୍ କରନ୍ତୁ, ମୁଁ କହିଦେଉଛି। ଗୁଡ଼ ପଡ଼ିଛି, ଆରିସା ପିଠାର ଜନ୍ତାଟା। ଏଇଟାକୁ ମା ଭଲସେ ଜନ୍ତି ନେଇଛି, ଚାଉଳ ଗୁଡ଼ରେ ଏଇଟା ଜନ୍ତା ହୁଏ। ପୁରା ଆଣଟା ବି ଦେଖନ୍ତୁ ଭଲସେ ଜନ୍ତି ହେଇଛି। ବୋଉ ଏଇ ନେଉଛି, ନେଇକି ଏଇ କରୁଛି ଏଇଠି। ମାନେ ଏଇଠି ତେଲ ଦେଇଦେଇଛି, ଗିନାରେ ତେଲ ଲଗେଇ ଦେଉଛି। ତାପରେ ଏଇଠି ତେଲ ପୁରା କଢ଼ା ପୁରା ଗରମ ହେଇକି ଅଛି, ସେ କରୁଛି। ଦେଖନ୍ତୁ ଏମିତି କରିକି, ଦେଖନ୍ତୁ ଏମିତି ଟିକେ ଚେକା କରିକି ତେଲ ଦେଇକି ଚେକା କରିଦେଉଛି। ଜରିଟା ଯେହେତୁ ତେଲର ଇଏ କରିଦେଇଛି, ପୁରା ହାଫ୍ ଲିଟର ତେଲ ସେ ନେଇଯାଇଛି, ଏତିକି ପାଇଁ ହାଫ୍ ଲିଟର ଉପରେ ଖର୍ଚ୍ଚ ହେଇଯିବ। ତ ସେ ଏଇଟା ତେଲ ନେଇକି ଏମିତି କରିକି ଏଇ ଦେଖନ୍ତୁ ବ୍ରାଉନ୍ ବ୍ରାଉନ୍ ହେଉଛି, ଧୀରେ ଧୀରେ ସିଝିବ। ଆଉ ମା ସେପଟେ ପିଠା ଏଇ କରୁଛି। ଟିକେ ଏଇଟା ତେଲଟା ପାଚି ଯାଇଥିଲା, ବ୍ଲାକ୍ ପଡ଼ିଯାଇଛି, ଏଇଟା ବ୍ରାଉନ୍ ବ୍ରାଉନ୍ କଲର୍ ଆସିବ। ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଆରିସା ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ପୁରାଟା ମା କମ୍ପ୍ଲିଟ୍ ବି ଇଏ କରିସାରିଲେ ମୁଁ ଆପଣମାନଙ୍କୁ ସେୟାର କରିବି। ମା ଏବେ କରୁଛି ଏଇଠି।